ଗିରଫ ହେଲେ ବିକି ପପ୍। ପ୍ରିୟଙ୍କା ଶର୍ମାଙ୍କ ଭାଇରାଲ ଏମ୍ଏମ୍ଏସ୍ ଲିକ୍ କରିବା ପଛରେ ଥିଲା କି ବିକି ପପ୍ଙ୍କ ବଡ଼ ହାତ? ଶେଷରେ ପୋଲିସ ହାତରେ ଧରା ପଡ଼ିଲା ବିକି ପପ୍। ତେବେ ଦର୍ଶକ ବନ୍ଧୁ, ଇନଷ୍ଟାଗ୍ରାମ କ୍ରିଏଟର ପ୍ରିୟଙ୍କା ଶର୍ମାଙ୍କୁ ତ ଆପଣମାନେ ନିଶ୍ଚୟ ଜାଣିଥିବେ, ଯିଏକି ସୋସିଆଲ ମିଡିଆରେ ଜଣେ ଜଣାଶୁଣା ଚେହେରା। ତେବେ ଭିନ୍ନ ଭିନ୍ନ ରିଲ୍ସ ଓ ଡ୍ୟାନ୍ସ ଭିଡିଓ କରି ସେ ସବୁବେଳେ ସୋସିଆଲ ମିଡିଆରେ ଆକ୍ଟିଭ ରୁହନ୍ତି। ଆଉ ତାଙ୍କର ପ୍ରଫେସନାଲ ସାଙ୍ଗ ଯିଏ ବିକି ପପ୍, ଯାହା ସାଙ୍ଗରେ ସେ ରିଲ୍ସ ଭିଡିଓ ବି କରୁଥିଲେ। ତେବେ ଗତ କିଛି ଦିନ ତଳେ ସେ ବିକି ପପ୍ ଏ ଫ୍ରେଣ୍ଡସିପ୍ର ଫାଇଦା ଉଠାଇଥିଲା। ଜଣେ ଝିଅର ଇଜ୍ଜତକୁ ବିକିବା ପାଇଁ ବି ପଛେଇ ନଥିଲା। ଏ କିଛି ଦିନ ତଳେ ଭାଇରାଲ ହେଇଥିବା ଏମ୍ଏମ୍ଏସ୍ ଭିଡିଓ ତ ଆପଣ ଦେଖି ଥିବେ, କାରଣ ୟୁଟ୍ୟୁବ, ଫେସବୁକ୍ ହଉ କି ଇନଷ୍ଟାଗ୍ରାମ, ଏମିତିକି ହ୍ୱାଟ୍ସଆପ୍ ସେୟାର ସବୁଆଡ଼େ ଭିଡିଓଟି ଘୁରି ବୁଲିଥିଲା, ଯେଉଁଥିରେ ପ୍ରିୟଙ୍କା ଶର୍ମା ଗୋଟେ ଭିଡିଓ କଲ୍ରେ ନଗ୍ନ ଅବସ୍ଥାରେ ନଜର ଆସିଥିଲେ। ଆଉ ସେ ଭିଡିଓ କଲ୍ ସେ ବିକି ପପ୍କୁ ହିଁ କରିଥିଲେ। ଆଉ ସେ ଭିଡିଓ କଲ୍କୁ ରେକର୍ଡ କରି ଜଣଙ୍କ ପରେ ଜଣକୁ ନିଜର ସମସ୍ତ ସାଙ୍ଗମାନଙ୍କୁ ଦେଖାଉଥିଲା ବିକି ପପ୍ ଏବଂ ଏହି ଭିତରେ ହିଁ ସେ ହ୍ୱାଟ୍ସଆପ୍ରେ ସବୁଆଡ଼େ ତାକୁ ସେୟାର ବି କରିଦେଇଥିଲା ଏବଂ ଏମ୍ଏମ୍ଏସ୍ଟା ଭାଇରାଲ ବି ହୋଇଯାଇଥିଲା। ତେବେ ଭିଡିଓ ଭାଇରାଲ ପଛରେ ଯିଏକି ମୁଖ୍ୟ ଅପରାଧୀ ବିକି ପପ୍ ବର୍ତ୍ତମାନ ଜେଲରେ, ଯାହାର ଭିଜୁଆଲ୍ସ ଆପଣମାନେ ଏଠି ସ୍କ୍ରିନ୍ରେ ଦେଖିପାରୁଥିବେ। ତେବେ କେମିତି ଜଣେ ଝିଅର ଇଜ୍ଜତ ନେଲା ପରେ ବେଲଜିଆ ଭଳିଆ ମୁହଁକୁ ତଳକୁ କରି ଯାଉଛି ପୋଲିସ ଗାଡ଼ିରେ। ତେବେ ଆପଣମାନେ ଏମିତି ସୋସିଆଲ ମିଡିଆ ଷ୍ଟାରଙ୍କ ଭିଡିଓ ଭାଇରାଲ ପଛରେ କ'ଣ କାରଣ ରହୁଛି ବୋଲି ଭାବୁଛନ୍ତି, ନିଶ୍ଚୟ କମେଣ୍ଟ କରନ୍ତୁ ଆଉ ଭିଡିଓରେ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ ନିଶ୍ଚୟ କରନ୍ତୁ। Bureau report, News 18 Odisha.